ଆଉ ଜଣେ କଳାକାର ଅଛନ୍ତି, ସେ ଆମ ଫିଲ୍ମରେ ଛୋଟିଆ ରୋଲଟେ କରିଛି, କାହ୍ନା। ଆସ କାହ୍ନା, ତାର ଏକ୍ସପିରିଏନ୍ସ କହିବ ସେ ଯେଉଁ ରୋଲଟା କରିଛି। ତାପରେ ମିଡ଼ିଆ ରାଇଟ୍ସ ହେବ, ବାକି ଆମେ ପ୍ରୋଗ୍ରାମ ଏଣ୍ଡ କରିବୁ। ଜୀବନ ଭାଇ।
କ୍ୟାରେକ୍ଟର୍ସ ଗୁଡ଼ାକ ରିଏଲ୍, ତେଣୁ କମର୍ସିଆଲ ଗିମିକ୍ସ କେମିତି ନ ରହିବ, ଲୋକଙ୍କୁ କେତେ ଭଲ ଲାଗିବ, ଗୋଟେ ଅନେଷ୍ଟ ଶିକ୍ଷକଙ୍କର ଭୂମିକା କ'ଣ ଏବଂ ତାକୁ ପ୍ରତିବନ୍ଧକ କ'ଣ ଆସୁଛି।
ଆମେ ତାକୁ ବି ଆମେ ଡାକୁଛୁ ଷ୍ଟେଜ୍ ଉପରକୁ ଆସିବା ପାଇଁ। ଆଉ ଆମର ସେକେଣ୍ଡ ଲିଡ୍ ଯିଏ କରୁଛନ୍ତି ରୂପେଶ, ସିଏ ବି, ତାକୁ ମୁଁ ନିମନ୍ତ୍ରଣ କରୁଛି।
ଏଥିରେ ଦ୍ୱିମତ ନାହିଁ। ଆଉ ଯାହା କହିଲା ଜୀବନ ଭାଇ ଯେ ଯେଉଁଭଳି ଭାବରେ ପରିଶ୍ରମ ହେଇଥିବା ସବୁ ଚରିତ୍ରମାନେ ଯେମିତି ଭାବରେ କାମ କରିଛନ୍ତି, ତାକୁ କହିବା ବାହୁଲ୍ୟ ମାତ୍ର, କିନ୍ତୁ ସମସ୍ତଙ୍କର ନିଷ୍ଠା ଥିଲା, ଚେଷ୍ଟା ଥିଲା। ତ ଏହାରି ଭିତରେ ଏ କାହାଣୀ।
ସମସ୍ତଙ୍କୁ ନମସ୍କାର। ଆଜି ପ୍ରଯୋଜକ ଆସିପାରିନାହାନ୍ତି, ଗୋଟେ ଅସୁସ୍ଥତା କାରଣରୁ। ତାଙ୍କ ପୁଅ ଆସିକି ଅଛନ୍ତି। ଚାଲିଛି କପି ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ। ଆଉ କର୍ତ୍ତବ୍ୟର ଅର୍ଥ ତ ଆପଣମାନେ ଜାଣିଛନ୍ତି। ଅଟକିବାର ମୁଖ୍ୟ କାରଣ ହେଲା କରୋନା ଦିବସ ମାଳ କଥା। ଆମର ଫିଲ୍ମ ପୋଷ୍ଟ ପ୍ରଡକ୍ସନକୁ ଆସିଯାଇଥିଲା। ପିତା ଆସି ମୁଁ କହୁଛି, ପିକ୍ଚରଟା ଦେଖନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଯେଉଁ ମାନ ନାହିଁ ବୋଲି କହୁଛନ୍ତି, ଦେଖନ୍ତୁ, ତାପରେ ଜାଣିବେ କାହିଁକି ନିଜସ୍ୱ ଶୈଳୀରେ ହେଇଛି। କାହିଁକିନା ଏତିକି ସମୟଟା ବହୁତ ଆମକୁ ଅସୁବିଧା ହେଇଛି। ପୋଷ୍ଟ ପ୍ରଡକ୍ସନ କାମ ଏତେ ଚମତ୍କାରରେ କରିଛନ୍ତି, ସେଗୁଡ଼ା କାଟୁ କୋଡ଼ା ରଖୁ।
ଆମର ପିକ୍ଚରର ଫାଷ୍ଟ ଲିଡ୍ ଯିଏ ସତ୍ୟ, ଆମେ ତାକୁ ହରେଇ ଦେଇଛୁ। ବର୍ତ୍ତମାନ ଆମର ସେକେଣ୍ଡ ଲିଡ୍ ଯିଏ ଅଛି ରୂପେଶ, ସେ ତାର ଏକ୍ସପିରିଏନ୍ସ କହିବ ଯେ।
ପରିସ୍ଥିତି ଗୁଡ଼ାକ ସେ ସାମ୍ନା କରୁଛି, କିଏ ସାଥ ଦେଉଛି, କିଏ ସାଥ ନ ଦେଉଛି, ତ ସମସ୍ତେ କେମିତି ନିଜର ଷ୍ଟ୍ରେଙ୍ଗଥର ୟୁଜ୍ କରିକି ତାକୁ ଫସାଇବାକୁ ଚେଷ୍ଟା କରୁଛନ୍ତି, ସେ ସବୁ ଜିନିଷ ମୁଁ ଶୁଣିଥିଲି ଥରେ ଆମ ସୂର୍ଯ୍ୟ ଭାଇଙ୍କଠୁ ତ।
ମୁଁ ସୂର୍ଯ୍ୟନାରାୟଣ ବେହେରା, ଏ ଫିଲ୍ମର ସ୍କ୍ରିପ୍ଟ ରାଇଟର ସହ କାର୍ଯ୍ୟକାରୀ ପ୍ରଯୋଜକ ଦାୟିତ୍ୱରେ ଅଛି।
କ'ଣ କହିବେ, କର୍ତ୍ତବ୍ୟ ଭଳି ଫିଲ୍ମଟେ କରିଛନ୍ତି, କ'ଣ କହିବେ ନେଇକି, କାହିଁକି ମାନେ ଆଗମନ କଲେ ଫିଲ୍ମ କରିବା ପାଇଁ?
ଏଠି ଦେଖିଲି ମୋର ବିଭିନ୍ନ କାର୍ଯ୍ୟକଳାପ ଭିତରେ ଏଠି ଗୋଟେ ଜିନିଷ ଦେଖିଲି, କର୍ତ୍ତବ୍ୟ ପାଳନ କରିବା ଆଉ କର୍ତ୍ତବ୍ୟଟା ନିଜ ହାତରୁ ଖସେଇ ଦେବା ଗୋଟେ ବହୁତ ଫରକ ଅଛି। ଆଜିକା ଯୁଗରେ ବର୍ତ୍ତମାନ ସମସ୍ତେ କର୍ତ୍ତବ୍ୟଟାକୁ ନିଜ ଆଡ଼ୁ ଖସେଇ ଦେବାକୁ ଚାହୁଁଛନ୍ତି। କର୍ତ୍ତବ୍ୟଟା ପାଳନ କରିବାଟା ଏକ ନିର୍ଦ୍ଦିଷ୍ଟ ବିଭାଗ ଭିତରେ ସୀମିତ ରହିଛି, ଯେମିତି ସେନାବାହିନୀ ଆଉ CBI, ଏସବୁ ଡିପାର୍ଟମେଣ୍ଟ ଭିତରେ ସୀମିତ ରହିଛି। ଏ କର୍ତ୍ତବ୍ୟ ଖସେଇବା ଭିତରେ ଦାୟିତ୍ୱରୁ ଯେଉଁମାନେ ପ୍ରକୃତ କର୍ତ୍ତବ୍ୟଟାକୁ କରୁଛନ୍ତି, ସେ ଭିତରେ କେଉଁ ପ୍ରକାର ସମସ୍ୟା ଆସୁଛି, ସେଇଟା ହିଁ ଦେଖାହେଇଛି। ଏଠି କାହାକୁ ଦୋଷ ଦିଆହେଇନି, ସିଷ୍ଟମର ଲାକୁନାଟାକୁ ଏଠି ଦେଖାହେଇଛି।
ଶଙ୍କର ପାତ୍ରଙ୍କର ପ୍ରଯୋଜନାରେ, ମାନସ ପାତ୍ରଙ୍କର ନିର୍ଦ୍ଦେଶନାରେ ଇଏ ଚଳଚ୍ଚିତ୍ର କର୍ତ୍ତବ୍ୟ ଡେରି ହେଇଗଲାଣି ରିଲିଜ୍ ହେବାର, କାରଣ କରୋନା ଆସିଲା, ତାପରେ ବିଜୟ ସାର୍ ଥିଲେ, ସିଏ ଚାଲିଗଲେ, ଏମିତି କେତେ ଗୁଡ଼ିଏ ଘଟଣାକୁ ନେଇ ଇଏ ଟିକେ ସ୍ଥଗିତ ହେଇଯାଇଥିଲା। ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଗୋଟେ ନିଛକ କାହାଣୀକୁ ନେଇ କରିବାର ଚେଷ୍ଟାରେ ଥିଲେ ଇଏ। ତେଣୁ କାହାଣୀ ବି ସେଇଭଳି ଭାବରେ ନିଛକ ନିପଟଲ ମଫସଲର କଥା, ତାରି ଭିତରେ ଜଣେ ଗୁରୁ ଏବଂ ଶିଷ୍ୟ, ତାଙ୍କରି ଉପରେ କାହାଣୀ, ଗୁରୁଙ୍କର କର୍ତ୍ତବ୍ୟ, ଶିଷ୍ୟର ଗୁରୁଦକ୍ଷିଣା, ଏକୁ ନେଇ କାହାଣୀଟି ଆଗେଇ ଚାଲିଛି କର୍ତ୍ତବ୍ୟ ନାମରେ।
ଫିଲ୍ମ ବେଶୀ ପ୍ରଥମତଃ ଫିଲ୍ମଟା ଯେଉଁ ଆମେ କରିଛୁ, ଏଇଟା କିଛି ଆମେ ଏକ୍ସଟ୍ରା ଅର୍ଡ଼ିନାରୀ କରିନୁ, ନର୍ମାଲ୍ ଷ୍ଟୋରିଟାକୁ ନେଇକି ହିଁ କରିଛୁ। ଏଥିରେ ଆମର ଯେଉଁ ପ୍ରୟାସଟା ଥିଲା, ଆମେ କରୋନା ପୂର୍ବରୁ ଆକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ କରୋନାଟା ପଡ଼ିଗଲା, ଆସିପାରିନଥିଲା ଆଉ ବହୁତ ଟାଇମ୍ ଡିଲେ ବି ହେଇଗଲା। ୟା ପରେ ଆମେ ସେପ୍ଟେମ୍ବର 1କୁ ପ୍ଲାନ୍ କରିଛୁ ସିନେମା ଆମର ରିଲିଜ୍ କରିବା ପାଇଁ। ତେଣୁକରି ପୁରା ନର୍ମାଲ୍ ମୌଳିକ କାହାଣୀ, ସେଥିରେ କିଛି ଆମେ ବ୍ୟତିକ୍ରମ କିଛି କରିନାହୁଁ କି ବେଶୀ ବଡ଼ ବଡ଼ କଥା ବି ଆମେ କହୁନାହୁଁ। ଆମେ ନର୍ମାଲ୍ ଷ୍ଟୋରିଟା ଗୋଟେ କରିଛୁ, ପୁରା ପ୍ଲେନ୍ ଷ୍ଟୋରି, ଯେଉଁଟାକି ଆପଣମାନେ ଦେଖିଲେ ହିଁ ଏନ୍ଜୟ କରିବେ। ଆମର ଆଖପାଖର କାହାଣୀ ଘଟଣା, ଗୋଟେ ସ୍କୁଲ ଟିଚରଙ୍କର ନିଜର ଡ୍ୟୁଟି ଉପରେ କେମିତି ତାଙ୍କୁ ଅସୁବିଧା ହେଉଛି, ସେ କ'ଣ କ'ଣ ଫିଲ୍ କରୁଛନ୍ତି, ତାଙ୍କୁ କେମିତି ଅସୁବିଧା ଭିତରେ ତାଙ୍କର ଦୁଇ ଜଣ ଶିଷ୍ୟ କେମିତି ତାଙ୍କୁ ସେଥିରୁ କାଢ଼ୁଛନ୍ତି, ଏଇଆ ହିଁ ତାର ବିଶେଷ କାହାଣୀ।
ଅଲଗା ରୂପରେ ଦେଖିବେ, ଅଲଗା ଭଙ୍ଗୀରେ ଦେଖିବେ, ଭିନ୍ନତା ଅଛି ଚରିତ୍ରରେ। କିନ୍ତୁ ମୁଁ ଚରିତ୍ରକୁ ବେଶୀ ଟ୍ୱିଷ୍ଟ ଓଭର କରେନି, ତାକୁ ପ୍ରାୟ ପ୍ରିଫର୍ କରେ ରିଏଲିଷ୍ଟିକ୍ କରିବାକୁ।
ଚଷମାଟି ସେମିତି ଅଛି, ଗେଟଅପ୍ କିଛି ମାନେ ବିଚିତ୍ର ନୁହଁ, simple getup as it is, but ସେ କ୍ୟାରେକ୍ଟରଟା ଏତେ କ୍ରୂର ହେଇପାରେ କେମିତି, ସେଇଟା ଯାହା ଫିଲ୍ମରେ ମୁଁ ଚେଷ୍ଟା କରିଛି କରିବା ପାଇଁ, ଯେତିକି ଶୁଣିଲି ମାନସଠୁ ଏବଂ ଯିଏ ଲେଖକ ଏବଂ ପ୍ରଡ୍ୟୁସରଠୁ, ଅଲଗା ସମ୍ପୂର୍ଣ୍ଣ।
ନା ରୂପେଶ। ତ ଆଗରୁ ମୁଭି କରିଥିଲି ଆଉ ଓଡ଼ିଆ ଆଲବମ୍ ବି କରିଛି। ତ କର୍ତ୍ତବ୍ୟରେ ଚାନ୍ସ ମିଳିଛି, ଏଇଟା ତ ଖୁସି ସେଥିପାଇଁ ବହୁତ।
କର୍ତ୍ତବ୍ୟ କ୍ୟାରେକ୍ଟର କ'ଣ ଅଛି?
କର୍ତ୍ତବ୍ୟରେ ମୁଁ ଗୋଟେ ସ୍ପେଶାଲ ଗୋଟେ ଇନଭେଷ୍ଟିଗେଟିଂ ଅଫିସର ଅଛି। ତ ମାନେ ଆକ୍ଚୁଆଲି ଯେଉଁ ଆମର ଏଇଟା ଗୋଟେ ଗୁରୁ ଆଉ ଶିଷ୍ୟଙ୍କର ଗୋଟେ କାହାଣୀ। ତ ଯେଉଁ ଗୁରୁ ଯେଉଁ ହଇରାଣ ହେଉଛନ୍ତି, ସେ ତାଙ୍କର କେମିତି କ'ଣ ସେ ଶିଷ୍ୟ ନିଜ ଗୁରୁ ଦକ୍ଷିଣା ଦେବା ପାଇଁ ସେ କେମିତି ଚେଷ୍ଟା କରୁଛି। ସେ ଯେଉଁ ଭାଇ, ଯେଉଁ ସତ୍ୟ, ଯେଉଁ ଭାଇ ଯିଏ ଏକ୍ସପାୟାର କଲେ, ସେ ବି ଜଣେ ଶିଷ୍ୟ, ମୁଁ ବି ଜଣେ ଶିଷ୍ୟ। ତ ଆମେ ଚେଷ୍ଟା କରୁଛୁ ତାଙ୍କୁ କି ନ୍ୟାୟଟା ମିଳିବ। ତ ସେଇ ମୁଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଅଫିସର ହେଇଛି। ତ ମୁଁ ସେସବୁ ଜିନିଷ ତାର ତଥ୍ୟ ଗୁଡ଼ାକ ସବୁ ଆଦାୟ କରିକି ମୁଁ ତାଙ୍କୁ ଠିକ୍ ରାସ୍ତାକୁ ନେବା ପାଇଁ ଚେଷ୍ଟା କରୁଛି।